ତଦନ୍ତ ତା ବାଟରେ ଯାଉଛି, କିନ୍ତୁ ଯେଉଁ ପ୍ରସଙ୍ଗ ରହିଥିଲା, ସରକାର ଯେଉଁ ଘୋଷଣା କରିଥିଲେ ଯେ ତଦନ୍ତ କରାଯିବ, ଏସ୍ଆଇଟି ତଦନ୍ତ କରିବ, କିନ୍ତୁ ଏସ୍ଆଇଟିକୁ ହାଇକୋର୍ଟ ଜଣେ ସିଟିଂ ଜଜ୍ ତାକୁ ମନିଟର କରିବେ। ସେ ପ୍ରସଙ୍ଗରେ ବିଭିନ୍ନ ବିରୋଧୀ ଦଳଙ୍କ କଥା କୁହାଯାଉ, ସୋସିଆଲ ଅର୍ଗାନାଇଜେସନ କଥା କୁହାଯାଉ, ସମସ୍ତ ଲୋକ ତାକୁ ମଧ୍ୟ ଏ ପର୍ଯ୍ୟନ୍ତ ଗ୍ରହଣ କରିପାରିନଥିଲେ ଯେ କେଉଁ ଆଧାରରେ ବା କେଉଁ ଜଜ୍ଙ୍କ ତତ୍ତ୍ୱାବଧାନରେ ଏ ପ୍ରକାର ତଦନ୍ତ ଅଗ୍ରଗତି କରୁଛି। ଏ ନେଇ ବାରମ୍ବାର ବିଭିନ୍ନ ରାଜନୈତିକ ଦଳ ପ୍ରଶ୍ନ ଉଠାଇଥିଲେ, ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ଉଠାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସେ ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ଦିଆଯାଇନଥିଲା ଯେ କେଉଁ ଜଜ୍ ଏହାର ତତ୍ତ୍ୱାବଧାନ କରିଛନ୍ତି। କିନ୍ତୁ ସବୁକିଛି ଏଇ ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଯେଉଁ ସୂଚନା ଅଧିକାର କର୍ମୀଙ୍କର ଯେଉଁ ଇନଫର୍ମେସନ୍ ମିଳିଛି ତାଙ୍କୁ ହାଇକୋର୍ଟଙ୍କ ତରଫରୁ, ହାଇକୋର୍ଟଙ୍କ ପିଆଇଓଙ୍କ ତରଫରୁ ବା ଜନସୂଚନା ଅଧିକାରୀଙ୍କ ତରଫରୁ, ସେଥିରୁ ସ୍ପଷ୍ଟ ହୋଇଛି ଯେ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜଜ୍କୁ ଆପଏଣ୍ଟମେଣ୍ଟ କରିବା ନେଇ କୌଣସି ପ୍ରକାର ଲେଟର ବା କୌଣସି ପ୍ରସ୍ତାବ ହାଇକୋର୍ଟକୁ ଦେଇନଥିଲେ। ଏବଂ ଯେହେତୁ କୌଣସି ପ୍ରକାର ଲେଟର ଦେଇନଥିଲେ, କାରଣ ଦେଖିବା ଯଦି ସୂଚନା ଅଧିକାର କର୍ମୀ ଯାହା ପଣ୍ଡା ତାଙ୍କର ଯେଉଁ ଆବେଦନରେ ଦର୍ଶାଇଥିଲେ, ସେ ଚାରୋଟି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ, ଯଦି ପ୍ରକୃତରେ କେଉଁ ଜଜ୍କୁ ଆପଏଣ୍ଟମେଣ୍ଟ କରିବା ଲାଗି ଯେଉଁ ସରକାର ଯେଉଁ ଲେଟର ଦେଇଛନ୍ତି, ସେ ଲେଟରର କପି ମାଗିଥିଲେ। ଏବଂ ଯଦି ସରକାର ଏଭଳି ଗୋଟେ ଚିଠି ଦେଇଥାନ୍ତେ ଜଜ୍କୁ ନିଯୁକ୍ତି କରିବା ଲାଗି, ତା ଉପରେ ହାଇକୋର୍ଟ କ'ଣ ପଦକ୍ଷେପ ନେଇଛନ୍ତି ତା ମଧ୍ୟ ଜାଣିବାକୁ ଚାହିଁଥିଲେ। ଏବଂ ଏତେ ବ୍ୟତୀତ ଅନ୍ୟ ଦୁଇଟି ପ୍ରସଙ୍ଗ, ଏହି ସମ୍ପର୍କିତ ଅନ୍ୟ ଦୁଇଟି ପ୍ରଶ୍ନ ମଧ୍ୟ ଉଠାଇଥିଲେ ଯେ ଗୋଟାଏ ପୂର୍ବରୁ ହାଇକୋର୍ଟ କେବେ ମନା କରିଥିଲେ କି କୌଣସି ପ୍ରକାର ସିଟିଂ ଜଜ୍କୁ ଏ ପ୍ରକାର ତଦନ୍ତର ତତ୍ତ୍ୱାବଧାନ ବା ଅନୁଧ୍ୟାନ କରିବା ଲାଗି ନିଯୁକ୍ତି ଦେବା ଲାଗି, ଏବଂ ଯଦି କୌଣସି ଜଜ୍କୁ ପୂର୍ବରୁ ଏ ପ୍ରକାର ଗୋଟେ ଘଟଣାରେ ଏସ୍ଆଇଟିର ତଦନ୍ତର ତତ୍ତ୍ୱାବଧାନ ପାଇଁ ନିଯୁକ୍ତି କରାଯାଇଥିଲା, ସେ ପ୍ରସଙ୍ଗରେ ତାଙ୍କର କ'ଣ କ'ଣ କେତେ ତାର ଇନଷ୍ଟାନ୍ସେସ୍ ରହିଛି ତାର ସମ୍ପର୍କରେ। ସେ ଦୁଇଟି ପ୍ରଥମ ଦୁଇ ଲାଷ୍ଟ ଦୁଇଟି କଲି, ସେ ସମ୍ପର୍କରେ କୌଣସି ତଥ୍ୟ ଆଭେଲେବଲ୍ ନାହିଁ ବୋଲି କୁହାଯାଇଛି। କିନ୍ତୁ ଏ ପ୍ରସଙ୍ଗ ଯେଉଁ କୁହାଯାଇଛି ଯେ ପ୍ରସ୍ତାବ କେବେ ଆସିଥିଲା ଏବଂ ପ୍ରସ୍ତାବ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଚିଠି କରାଯାଇଥିଲା କି ନାହିଁ, ସେ ପ୍ରସଙ୍ଗରେ ସିଧାସଳଖ ଉତ୍ତର ଆସିଛି ନା ସେ ପ୍ରକାର କୌଣସି ସରକାର ପ୍ରସ୍ତାବ ଦେଇନାହାନ୍ତି, କୌଣସି ଜଜ୍କୁ ନିଯୁକ୍ତି ଦେବା ଲାଗି କୌଣସି ପ୍ରକାର ହାଇକୋର୍ଟକୁ ଅନୁରୋଧ ମଧ୍ୟ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖିବା ଯଦି ଏଇ ଯେଉଁ ପ୍ରସଙ୍ଗ ଧୀରେ ଧୀରେ ଗୋଳିଆ ହେବାରେ ଲାଗିଛି, କାରଣ ସରକାର ଏଥିରେ ବହୁତ କିଛି ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କାରଣ ଦେଖନ୍ତୁ, ପ୍ରଥମେ ନାବାଳକ, ସାବାଳକ, ସାବାଳକରୁ ନାବାଳକ, ସେ ପରବର୍ତ୍ତୀ ସମୟରେ କୋର୍ଟରେ ମଧ୍ୟ ସିଦ୍ଧ ହେଲା ଯେ ସେ ପ୍ରକୃତରେ ପକ୍ଷେ ନାବାଳକ, ଯେଉଁ ଶରତ ସେଠୀ ବା ଅଭିଯୁକ୍ତ ରହିଛନ୍ତି ସେ ନାବାଳକ। ତେଣୁ ଗୁଡ଼ାଏ ଗୋଳିଆ ଘାଣ୍ଟିଆ ଭିତରେ ପ୍ରକାର ଗୋଟେ ତଦନ୍ତକୁ ଆଗେଇ ନେବାକୁ ଚେଷ୍ଟା କରାଯାଇଛି ଏବଂ ଅନ୍ୟପଟେ ଏସ୍ଆଇଟି ତା ବାଟରେ ତାର ତଦନ୍ତ ଜାରି ରଖିଛି। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ ଯେ ଏଥିରେ ଏସ୍ଆଇଟି ଯେଉଁ ତଦନ୍ତ ହେବ ତା ଜଣେ ହାଇକୋର୍ଟ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ କରାଯିବ, ସେ ପ୍ରସଙ୍ଗ ବର୍ତ୍ତମାନ ସିଧାସଳଖ ସ୍ପଷ୍ଟ ହୋଇଛି ଯେ ଏ ପ୍ରକାର ସରକାରଙ୍କର ନା କୌଣସି ଉଦ୍ଦେଶ୍ୟ ଥିଲା ଏବଂ ନା ସରକାର ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ହାଇକୋର୍ଟକୁ ଅନୁରୋଧ କରାଯାଇଥିଲେ ସେ କ'ଣ କରିଥାନ୍ତେ ସେ ପରବର୍ତ୍ତୀ ସମୟର କଥା, କିନ୍ତୁ ଇତିମଧ୍ୟରେ ତଦନ୍ତକୁ ଯଥେଷ୍ଟ ଆଗକୁ ଆଗେଇ ନେଇଛନ୍ତି। ଏବଂ ଏଥିପଟେ ଯଦି ଦେଖିବା ତଦନ୍ତର ବାରମ୍ବାର ତିନିଥର ସରକାରଙ୍କ ଆଉ ଗୋଟେ ପ୍ରସଙ୍ଗ ଦେଖନ୍ତୁ, ସରକାର ତିନିଥର ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି ହାଇକୋର୍ଟରେ, କିନ୍ତୁ କେବେ ବି ତା ଗଣମାଧ୍ୟମ ସାମ୍ନାକୁ ଆସିନଥିଲା ଯେ ତିନିଥର ଦେଇଛନ୍ତି ବୋଲି। କେବଳ ସମସ୍ତଙ୍କର ସେ ଗୋଟିଏ ସୂଚନା ଥିଲା ଯେ ଥରିଏ ହିଁ ଷ୍ଟାଟସ୍ ରିପୋର୍ଟ ଦିଆଯାଇଛି, ଯାହା ଉପରେ ଆଧାର କରି କୋର୍ଟ ତାଙ୍କର ପରବର୍ତ୍ତୀ ଗତ ତାରିଖରେ ତାଙ୍କର ନିଷ୍ପତ୍ତି ଶୁଣାଇଛନ୍ତି। କିନ୍ତୁ ଏଭଳି ପରିସ୍ଥିତି ଯଦି ଯେଉଁ ଗୋଳୟା ଘାଣ୍ଟିଆ କରାଯାଉଛି ଏସ୍ଆଇଟିର ତଦନ୍ତକୁ ନେଇକି, ନିଶ୍ଚିତ ଭାବରେ ତଦନ୍ତର ଯେଉଁ ନିରପେକ୍ଷ ନେଇ ପରିବାର ପକ୍ଷରୁ ପ୍ରଶ୍ନ ଉଠାଯାଇଛି ବା ଏ ନେଇ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସନ୍ଦେହ ରହିଛି ଏ ସନ୍ଦେହକୁ ଅନେକ ପରିମାଣରେ ଖୋରାକ ଯୋଗାଉଛି ସରକାରଙ୍କର ଏ ପ୍ରକାର କାର୍ଯ୍ୟକଳାପ। କାରଣ ଗୋଟାଏ ପଟେ ଘୋଷଣା କରିଛନ୍ତି ଯେ ଏସ୍ଆଇଟି ଯେଉଁ ତତ୍ତ୍ୱାବଧାନ, ଏସ୍ଆଇଟି ହାଇକୋର୍ଟ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରସ୍ତାବ ସରକାରଙ୍କୁ ଦିଆଯାଇନି, ଏପଟେ ତଦନ୍ତ ଶେଷ ହୋଇଗଲାଣି। ତେଣୁ ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ଅନୁମାନ କରାଯାଇପାରେ ଏଥିରେ କୌଣସି ନା କୌଣସି ଗୋଟେ ଦିଗକୁ ଦିଗହରା କରିବା ଲାଗି, ତଦନ୍ତକୁ ଦିଗହରା କରିବା ଲାଗି ଏବଂ ସମସ୍ତଙ୍କୁ କିଭଳି ଭାବରେ ଭୁଲ ତଥ୍ୟ ସାମ୍ନାକୁ ଅଣାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଯାହାଫଳରେ ସରକାର ଜାଣିଶୁଣି ଯେତେବେଳେ କହିଥିଲେ ନିଜ ଆଡ଼ୁ ଯେ ଆମେ ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଇବୁ, ଏସ୍ଆଇଟି ତଦନ୍ତ ଯାହାକୁ ଅନୁଧ୍ୟାନ କରିବେ, ସେ ନେଇ କୌଣସି ପ୍ରସ୍ତାବ ଦିଆନାହିଁ। ତେଣୁ ଅନୁମାନ କରାଯାଉଛି ଯେ ପରୀର ମା କୁହାଯାଉ, ତେବେ ଯଦୁପୁର ଗ୍ରାମବାସୀ କୁହାଯାଉ ବା ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଥିଲା ଯେ ୟାର ତଦନ୍ତର ନିରପେକ୍ଷତା ନେଇ, ଦେଖନ୍ତୁ ତଦନ୍ତ ଯେଉଁ ଏସ୍ଆଇଟି ଅଧିକାରୀ ହୁଅନ୍ତୁ ବା ଯେଉଁ ଏସ୍ଆଇଟି ଗଠନ କରାଯାଇ ତାର ଦକ୍ଷତା ନେଇ କିଏ ପ୍ରଶ୍ନ କରୁନାହିଁ, ନା ପରିବାର ପରୀର ପରିବାର ଲୋକ ନା ତାଙ୍କର ଅନ୍ୟ କୌଣସି ଲୋକ, ସମସ୍ତେ ତାଙ୍କର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି। ଯାହାକି ଯଦି ଦେଖିବା ଯେଉଁ ସୁପ୍ରିମକୋର୍ଟ ଯାଇଛନ୍ତି ପରୀର ମା, ସେଥିରେ ସିଧାସଳଖ ସ୍ପଷ୍ଟ ଭାବରେ ଗୁରୁତର ଅଭିଯୋଗ କରିଛନ୍ତି ଯେ ଯେଉଁ ଏସ୍ଆଇଟି ତଦନ୍ତ କରୁଛନ୍ତି ସେ ଗୁଡ଼ାଏ ଜିନିଷକୁ ଅଣଦେଖା କରୁଛନ୍ତି, ଯେଉଁ ମେଟେରିଆଲ ଫ୍ୟାକ୍ଟସ୍ ରହିଛି ଯେଉଁଗୁଡ଼ିକ ଫ୍ୟାକ୍ଟ ଉପରେ ହୁଏତ ତଦନ୍ତ ଅଗ୍ରଗତି କଲେ ପ୍ରକୃତ ଦୋଷୀକି ଧରାଯାଇପାରିବ, ସେସବୁ ଦିଗକୁ ଅଣଦେଖା କରୁଛନ୍ତି ଏବଂ ତାକୁ ଏଡ଼ାଇ ଯାଉଛନ୍ତି। ଏବଂ ତାଙ୍କର କହିବା କଥା ଯେହେତୁ ଆମ ପରିବାରର ପିଲା ଯାଇଛି ଏବଂ ଆମେ ହେଉଛୁ ଇନଫର୍ମାଣ୍ଟ, ତେଣୁ ଆମେ ଯାହା ଯାହା ପ୍ରସଙ୍ଗ ସାମ୍ନାକୁ ଆଣୁଛୁ ତାକୁ କେବେ ବି ଏସ୍ଆଇଟି ଗୁରୁତର ସହିତ ନେଉନି। ତେଣୁ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ରହିଥିଲା ପରୀର ବାପା ମାଆଙ୍କ ପରିବାର ପକ୍ଷରୁ, ସେସବୁ ଧୀରେ ଧୀରେ ଦୃଢ଼ୀଭୂତ ହେବାରେ ଲାଗିଛି। କାରଣ ସରକାରଙ୍କ ଏ ଯେଉଁ କାର୍ଯ୍ୟକଳାପ, ଏଇ ଯେଉଁ ଆରଟିଆଇ ଆପ୍ଲିକେସନ୍ ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ହେଉଛି ଯେ ସରକାର ଏଥିକୁ ଜାଣିଶୁଣିକି ଏସ୍ଆଇଟି ତଦନ୍ତକୁ ନିଜ ବାଟରେ ଚଳାଇବାକୁ ଚାହୁଁଛନ୍ତି ଏବଂ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରା ନଯାଉ ବୋଲି ଏ ପ୍ରକାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ରଶ୍ମି,
ସୂଚନା ଅଧିକାର କର୍ମୀଙ୍କ ଏ ତଥ୍ୟ ହିଁ ବୟାନ କରୁଛି ପ୍ରକୃତରେ କୋଉଠି ନା ଦ୍ୱନ୍ଦ୍ୱ କେଉଁଠି ରହିଲା। ଯଦି ହାଇକୋର୍ଟଙ୍କୁ ଚିଠି ଲେଖାଯାଇଥିଲା ତାହେଲେ ପହଞ୍ଚି ପାରିଲା ନାହିଁ କାହିଁକି? ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେତେବେଳେ ଆପଣମାନେ ଗୃହରେ ବାରମ୍ବାର ଦାବି କଲେ, ବିଜେପି ଦାବି କଲା, ତା ସହିତ କଂଗ୍ରେସ ମଧ୍ୟ ଦାବି କଲା, ତାପରେ କୋଉଠି ନା କୋଉଠି ସରକାର ମଧ୍ୟ ଏସ୍ଆଇଟି ଗଠନ କରିବା ପାଇଁ କହିଲେ ଏବଂ କହିଲେ କି ଏସ୍ଆଇଟି ଗଠନ ହେବ ଏବଂ ହାଇକୋର୍ଟର ସିଟିଂ ଜଜ୍ ମନିଟର ମଧ୍ୟ କରିବେ ଏହାକୁ।
ତାପରେ ଯେ ଦେଖିବା, ଗୃହ ବିଭାଗ ପକ୍ଷରୁ ଚିଠି ମଧ୍ୟ ଲେଖାଗଲା, କିନ୍ତୁ ଚିଠି ହାଇକୋର୍ଟଙ୍କ ପାଖରେ ପହଞ୍ଚି ନାହିଁ 6 ତାରିଖ ପର୍ଯ୍ୟନ୍ତ, ଯାହା ଚିଠି ବର୍ତ୍ତମାନ ପ୍ରତିକ୍ରିୟା ହାଇକୋର୍ଟ ଯାହା ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଆମେ ମୂଳରୁ ଗୋଟିଏ କଥା କହିଥିଲୁ ଆପଣଙ୍କୁ ଯେ ରାଜ୍ୟ ସରକାରଙ୍କର ଏଇ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାରେ ତାଙ୍କର ବରିଷ୍ଠ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ଏଇଟା ଆମେ ଏଇଥିପାଇଁ କି କହିଥିଲୁ ଯେ ସରକାର ସବୁବେଳେ ସେଥିରୁ ନିଜ ମୁହଁକୁ ମୋଡୁଥିଲେ, ସେ ତାର ଆନ୍ଦୋଳନ ତାର ଇନକ୍ୱାରିକୁ ଯାଉନଥିଲେ। ଏକଥା ଆମେ ଆପଣଙ୍କୁ ସବୁବେଳେ କହି ଆସିଥିଲୁ। ଆପଣ ଦେଖନ୍ତୁ, ଆଜି ମଧ୍ୟ ସୂଚନା ଅଧିକାର ଆଇନ ବଳରେ ଜଣା ପଡିଲା ଯେ ରାଜ୍ୟ ସରକାର ଯୋଉ କଥା ବିଧାନସଭାରେ କହିଲେ ଯେ ଆମେ ଲେଖିଛୁ, ଚିଠି ଲେଖିଛୁ ବୋଲି ସିଟିଂ ଜଜଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରିବା ପାଇଁ, ଦେଖନ୍ତୁ ତାହା ଆଜି ମିଥ୍ୟା ପ୍ରମାଣିତ ହେଲା। ସେଭଳି କୌଣସି ଚିଠି ସେଠି ପହଞ୍ଚି ନାହିଁ। ଏବଂ ଯୋଉଭଳି ଭାବରେ ଏପଟରେ କହୁ କହୁକା ସେପଟରେ ଯାଇକିରି ଅରୁଣ ବୋଥ୍ରା ପହଞ୍ଚି ଗଲେ ଏବଂ ଇନକ୍ୱାରି ଆରମ୍ଭ କରିଦେଲେ, ତ ଜଣା ପଡୁଥିଲା ଯେ ଆମେ ଯୋଉ କଥା କହୁଥିଲୁ ଜଣେ ଅରୁଣ ଆଉ ଜଣେ ଅରୁଣଙ୍କୁ ସୁରକ୍ଷା ଦବା ପାଇଁ ଇଏ ତଦନ୍ତ ଆରମ୍ଭ କରିଛନ୍ତି। ଇଏ ଏସ୍ଆଇଟି ହାଇକୋର୍ଟ ମନିଟର ନୁହଁ, ଇଏ ଏସ୍ଆଇଟି ଆପଣଙ୍କର ପାଇଲଟ ମନିଟର ବୋଲି ଆମେ କହିଥିଲୁ, ଗୃହମନ୍ତ୍ରୀ ମନିଟର ଏସ୍ଆଇଟି ଆମେ କହିଥିଲୁ, ବିଲକୁଲ ହାଇକୋର୍ଟ ମନିଟର ବୋଲି ନୁହଁ। ଏକଥା ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଥିଲୁ, ଯୋଉଟା ଆଜିର ସୂଚନା ଅଧିକାର ଆଇନ ବଳରେ ଯୋଉ କଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖୁଲାସା ହେଲା। ତେଣୁ ଯୋଉ କଥା ଆମେ କହୁଥିଲୁ ଯେ ସରକାରଙ୍କର ସମ୍ପୃକ୍ତି ଅଛି, ତେଣୁ ଏଇଟା ଏଥିରୁ ସ୍ପଷ୍ଟ ହଉଛି ସରକାରଙ୍କର ସମ୍ପୃକ୍ତି ଅଛି। ତେଣୁ ମିଛ ପରେ ମିଛ ସେ କହି କହି ଚାଲୁଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କହିପାରିବା ଯେତେବେଳେ ସରକାର ମଧ୍ୟ କହିଲେ କି ଚିଠି ଲେଖାଯିବ ଏବଂ ହାଇକୋର୍ଟଙ୍କୁ ମଧ୍ୟ ଅନୁରୋଧ କରାଯିବ, କିନ୍ତୁ ତାପରେ ଯଦି ଦେଖିବା ସେ ଚିଠି ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ସେଇ ଚିଠି, ଯଦି କହିବା ସ୍ୱତନ୍ତ୍ର ସଚିବ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ ତାପରେ ଯେ ଦେଖିବା ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ କାହିଁକି? 28 ନଭେମ୍ବରରେ ଚିଠି ଲେଖାଗଲା ଏବଂ କୁହାଗଲା କି ହାଇକୋର୍ଟଙ୍କୁ ଚିଠି ଲେଖାଯାଇଛି ଏବଂ ତଦନ୍ତ ଯଦି କହିବା ଏସ୍ଆଇଟି ତଦନ୍ତ କରିବ, କିନ୍ତୁ ହାଇକୋର୍ଟର ସିଟିଂ ଜଜ୍ ଏହାକୁ ତତ୍ତ୍ୱାବଧାନ କରିବେ, କିନ୍ତୁ ଚିଠି ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରିଲା ନାହିଁ? ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବଡ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆମେ ସେତେବେଳେ ବି କହିଥିଲୁ, ଆଜି ବି କହୁଛୁ, ହାଇକୋର୍ଟକୁ ଚିଠି ଲେଖିଲେ ତ ହାଇକୋର୍ଟ ଆପଣଙ୍କର ତାର ସିଟିଂ ଜଜ୍ କିଏ, କମିଟି ଯିଏ ଗଠନ କରିଥାନ୍ତା। ରାଜ୍ୟ ସରକାରଙ୍କର କମିଟି ତ ତୁରନ୍ତ ପଳେଇଗଲା, ତେଣୁ ହାଇକୋର୍ଟର କୋଉଠି ଅବକାଶ ରହିଲା? ତେଣୁ ଏମାନେ ଦିନରେ ଓଡିଶାବାସୀଙ୍କୁ ଲଣ୍ଠନ ଦେଖେଇଲେ, ଚିଠି ଲେଖିକି ଦେଖେଇଦେଲେ ଯେ ଆମେ ଏଇ ଚିଠି ଲେଖିଛୁ। ସେ ଚିଠିଟି ଲେଖେଇଦେଲେ ଗଣମାଧ୍ୟମକୁ ଦେଖେଇବା ପାଇଁ, କିନ୍ତୁ ପ୍ରକୃତରେ ସେ ଚିଠି ଯାଇକି ହାଇକୋର୍ଟ ପାଖରେ ପହଞ୍ଚିଲା ନାହିଁ। ଯଦି ଆଜି ସୂଚନା ଅଧିକାର ବଳରେ ଆମେ ଏ କଥା ଜାଣିପାରି ନଥାନ୍ତେ, ତାହେଲେ ଲୋକ ଜାଣିଥାନ୍ତେ ଯେ ଇଏ ହଉଛି ହାଇକୋର୍ଟ ମନିଟର। ତେଣୁ ଆମେ ବାରମ୍ବାର କହିଛୁ ଯେ ଇଏ ବିଲକୁଲ ହାଇକୋର୍ଟ ମନିଟର ନୁହଁ, ଇଏ ହଉଛି ଆପଣଙ୍କର ପାଇଲଟ ମନିଟର, ଗୃହମନ୍ତ୍ରୀଙ୍କର ମନିଟର। ଜଣେ ଅରୁଣଙ୍କୁ ଆଉ ଜଣେ ଅରୁଣଙ୍କୁ ସୁରକ୍ଷା ଦେବା ପାଇଁ ଜଣେ ଅରୁଣଙ୍କର ପ୍ରୟାସ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ଯୋଉଭଳି ଭାବରେ ପ୍ରାଇଜ ପାଇଲେ ଏବଂ ଯୋଉ ପିଲାକୁ ନେଇକରି ସାବାଳକ କହୁଥିଲେ, ବର୍ତ୍ତମାନ ସେ ନାବାଳକ ପ୍ରମାଣିତ ହେଲା। ତେଣୁ ସବୁ କଥା ଆପଣ ଦେଖିବେ କୋଉଠି ନା କୋଉଠି ସରକାରଙ୍କର ପ୍ରଚ୍ଛନ୍ନ ହାତ ଏ ହତ୍ୟାକାଣ୍ଡ ପଛରେ ଅଛି, ଅଙ୍ଗ ତସ୍କରୀ ପଛରେ ଅଛି, ଯାହାକୁ ଧରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, କିନ୍ତୁ ସରକାର ତାକୁ ଘୋଡେଇ ଘୋଡେଇ ଚାଲିଛନ୍ତି।
ଏବଂ ଆରମ୍ଭରୁ ଏ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ମହାପାତ୍ର, ଏସ୍ଆଇଟିର ତଦନ୍ତକୁ ନେଇ ବାରମ୍ବାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା।
ନାଇଁ, ହଉଥିଲା କଣ ଏଇଥିପାଇଁ ହଉଥିଲା ନା, ଆଜି ଦେଖନ୍ତୁ ସତ୍ୟଟା ପୁଣି ଗୋଟେ ଗୋଟେ ସତ୍ୟ ବାହାରୁଛି ପଦାକୁ। ଆଜି ମାନେ ଚିଠି ଦେଇନାହାନ୍ତି। ଆମେ ସେ ସମୟରେ ମଧ୍ୟ ଦାବି କରିଥିଲୁ ଯେ ଆପଣ କହୁଥିଲେ ଯେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି, କିଏ ୟାର ସିଟିଂ ଜଜ୍? ଯେହେତୁ ହାଇକୋର୍ଟ ବିଷୟ ଆମ ପାଖରେ କୌଣସି ଖବର ନାହିଁ, ଆମେ କହିପାରୁନା। ଆମେ ବାରମ୍ବାର ପଚାରୁଛୁ ଯେ ଆଜ୍ଞା କିଏ? ନା ଆମେ ଷ୍ଟାଟସ ରିପୋର୍ଟ ଦଉଛୁ। ଆପଣ ସୁମୋଟୋ ଷ୍ଟାଟସ ରିପୋର୍ଟ ଦଉଛନ୍ତି ନା ହାଇକୋର୍ଟ ଷ୍ଟାଟସ ରିପୋର୍ଟ ମାଗୁଛନ୍ତି? ଏପଟରେ ଷ୍ଟାଟସ ରିପୋର୍ଟ ସିଲ୍ କଭର ଭିତରେ ଦଉଛନ୍ତି, ସେପଟରେ ଲିକ୍ କରିଦଉଛନ୍ତି। ଏ ସବୁ କଥାକୁ ଦେଖିଲେ ଜଣା ପଡୁଥିଲା ଯେ ଡାଲ ମେ କାଲା ହେ, କୋଉଠି ନା କୋଉଠି ଏ କଥା ଭିତରେ ସରକାରଙ୍କର ସମ୍ପୃକ୍ତି ଅଛି, ବିଜୁ ଜନତା ଦଳର ସମ୍ପୃକ୍ତି ଅଛି। ସେଥିପାଇଁ ସେମାନେ ଏଇଭଳି ଏକ ମିଥ୍ୟା ତଥ୍ୟ ଓଡିଶାବାସୀଙ୍କୁ ଦେଇ ଚାଲିଛନ୍ତି। ଗୋଟିଏ ପରେ ଗୋଟିଏ କଥା ତାଙ୍କର ଆଜି ଭୁଲ ପ୍ରମାଣିତ ହଉଛି। ହାଇକୋର୍ଟକୁ ଅନ୍ଧକାରରେ ରଖିଛନ୍ତି, ହାଇକୋର୍ଟକୁ ଚିଠି ଦେଲେ ନାହିଁ, ଚିଠି ଲେଖିକି ରଖିଦେଲେ, ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ତେଣୁ ଓଡିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ବିଜୁ ଜନତା ଦଳର ଚକ୍ରାନ୍ତ ଆଜି ଗୋଟିଏ ପରେ ଗୋଟେ ଲୋକମାନଙ୍କ ପାଖରେ ପଦାରେ ପଡୁଛି। ତେଣୁ ଆମେ ଆଜି ମଧ୍ୟ ଦାବି କରୁଛୁ ଯେ ସରକାର ପୁଣି ନିଜର ସ୍ୱଚ୍ଛତା ପାଇଁ ଏଇ ଘଟଣାକୁ ସିବିଆଇ କୁ ହସ୍ତାନ୍ତର କରନ୍ତୁ।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଗୃହରେ ବାରମ୍ବାର ଦାବି ଉଠିଲା ବିଧାନସଭାରେ ଏବଂ ଯଦି କହିବା କଂଗ୍ରେସ ବାରମ୍ବାର ଏସ୍ଆଇଟି ତଦନ୍ତ ପାଇଁ ଦାବି କଲା ଏବଂ ଆପଣମାନେ ସିବିଆଇ ତଦନ୍ତ ଦାବି କଲେ, କିନ୍ତୁ ରାଜ୍ୟ ସରକାର ଏସ୍ଆଇଟି ଗଠନ ପାଇଁ ମଧ୍ୟ ଘୋଷଣା କଲେ ଏବଂ ଏସ୍ଆଇଟି ମଧ୍ୟ ଗଠନ ହେଲା, କିନ୍ତୁ ସେତେବେଳେ କଂଗ୍ରେସ ମଧ୍ୟ କହିଲା କି ଏହା ଐତିହାସିକ ବିଜୟ କଂଗ୍ରେସ ପାଇଁ, ଯେହେତୁ ଏସ୍ଆଇଟି ଗଠନ ହୋଇଛି ଏବଂ ହାଇକୋର୍ଟଙ୍କ ସିଟିଂ ଜଜ୍ ତତ୍ତ୍ୱାବଧାନରେ ଏହି ତଦନ୍ତ କରାଯାଉଛି, କିନ୍ତୁ ବୋଧହୁଏ ଇଏ ହେଉଛି ସେ ଐତିହାସିକ ବିଜୟ ଆମେ କହିପାରିବା।
ନାଇଁ, ଆମେ ପ୍ରଥମ ଦିନରୁ କହିଛୁ ଯେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହବାର କୌଣସି ସମ୍ଭାବନା ଆମକୁ ଦେଖାଯାଉନାହିଁ। ଆମେ ପ୍ରଶ୍ନ କରିଥିଲୁ ହାଇକୋର୍ଟର କୋଉ ଜଜ୍, ସେ କଥା ସରକାର କହିପାରିଲେନି କୋଉ ଜଜଙ୍କ ଅଧୀନରେ ହେଇଛି। ତେଣୁ ପୁରାପୁରି ଭାବରେ କଂଗ୍ରେସ ଦଳ କଥା ଆମେ ଆଲୋଚନା କାହିଁକି କରିବା? କଂଗ୍ରେସ ଦଳ ତ ଆଜ୍ଞା ଏଠି ପୁରାପୁରି ଭାବରେ ମ୍ୟାନେଜ ପାର୍ଟି। ତେଣୁ ସିଏ ତାଙ୍କର ଯିଏ ଭୀଷ୍ମ ପିତାମହ, ସିଏ କହିଲେ ଯେ ଆମର ଐତିହାସିକ ବିଜୟ।
ତେଣୁ ତାଙ୍କ ଐତିହାସିକ ବିଜୟର ଉତ୍ତର ବର୍ତ୍ତମାନ ସିଏ ଦିଅନ୍ତୁ, କୋଉ ପ୍ରକାର ଐତିହାସିକ ବିଜୟ ତାଙ୍କର ହେଇଥିଲା। ଜଣେ ଜ୍ଞାନୀ ଗୁଣୀ ବିଜ୍ଞ ଆଉ ଜଣେ ପୁରା ଆଇନ ବିଶାରଦ, ସେ କେମିତି ଜାଣିପାରିଲେ ନାହିଁ ଯେ ହାଇକୋର୍ଟର ଜଜଙ୍କର ଆଦେହରେ ଏସ୍ଆଇଟି ରେ ସମ୍ପୃକ୍ତି ନାହିଁ ବୋଲି? ସେ କେମିତି ଜାଣିପାରିଲେ ନାହିଁ? ତେଣୁ ପୁରାପୁରି ମ୍ୟାନେଜ ପାର୍ଟି ଆଜ୍ଞା। କଂଗ୍ରେସ ହଉଛି ବିଜୁ ଜନତା ଦଳର ବି ଟିମ୍ ଓଡିଶାରେ। ତାକୁ ହାତବାରିସି କରିକିରି ଏମାନେ ଓଡିଶାକୁ ବିଜୁ ଜନତା ଦଳ ଲୁଟିଛି ବିଭିନ୍ନ ସମୟରେ। 2009 ମସିହାରେ ବିଜେପି ଯେତେବେଳେ ସରକାରରୁ ସମର୍ଥନ ପ୍ରତ୍ୟାହାର କଲା, ସେ ସମୟରେ ତ ଏଇ କଂଗ୍ରେସ ଦଳ ୱାକଆଉଟ କରିଥିଲା। ତେଣୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଓଡିଶାରେ ବିଜୁ ଜନତା ଦଳର ସହାୟକ ହେଇଛି, ହାତବାରିସି ହେଇଛି, ବି ଟିମ୍ ହେଇକିରି ଏଠି କାମ କରୁଛି। ତେଣୁ ଯେତେ ଭ୍ରଷ୍ଟାଚାର ଦୁର୍ନୀତି ହଉଛି, ଏଥିରେ କଂଗ୍ରେସ ଦଳର ସମ୍ପୃକ୍ତିକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର, ଆମ ସହିତ ଆଲୋଚନା କରୁଥିଲେ ଯେ ଦେଖିବା ଏସ୍ଆଇଟି ଗଠନ ହୋଇଛି ଏବଂ ହାଇକୋର୍ଟଙ୍କ ସିଟିଂ ଜଜ୍ଙ୍କ ମନିଟରରେ ହିଁ ଏସ୍ଆଇଟି ତଦନ୍ତ କରିବ, ଯାହା ରାଜ୍ୟ ସରକାର କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 6 ତାରିଖ ପର୍ଯ୍ୟନ୍ତ ଯାହା ହାଇକୋର୍ଟ କହିଛନ୍ତି କି ତାଙ୍କୁ କୌଣସି ଚିଠି ଏପର୍ଯ୍ୟନ୍ତ ମିଳିନାହିଁ, ଯାହା ସୂଚନା ଅଧିକାର କର୍ମୀ ମଧ୍ୟ ଆଜି ସୂଚନା ଦେଇଛନ୍ତି ବା ସ୍ପଷ୍ଟ କରିଛନ୍ତି।